ଏନ୍ଆଇଟିରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଉତ୍ତେଜନା। ରାଉରକେଲାସ୍ଥିତ ଏନ୍ଆଇଟି ବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀମାନେ ବିଭିନ୍ନ ସମସ୍ୟାକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏନ୍ଆଇଟିରେ ଏସ୍ଆଇଏସ୍ ନାମକ ଏକ ଘରୋଇ ସୁରକ୍ଷା ସଂସ୍ଥାର ପ୍ରାୟ 150 ଜଣ ସୁରକ୍ଷା କର୍ମଚାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗତ କିଛି ଦିନ ଧରି ଏନ୍ଆଇଟିରେ ନୂତନ ଭାବେ ଯୋଗ ଦେଇଥିବା ସହକାରୀ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ସୁରକ୍ଷା କର୍ମଚାରୀମାନଙ୍କୁ ବିଭିନ୍ନ ବାଟରେ ହଇରାଣ ହରକତ କରାଯିବା ସହ ଛୋଟ ଛୋଟ ଘଟଣାରେ ଚାକିରିରୁ ବହିଷ୍କାର କରାଯାଉଥିବା ଅଭିଯୋଗ କରିଛନ୍ତି କିଛି ସୁରକ୍ଷା କର୍ମଚାରୀ। ଏହାକୁ ନେଇ ସେକ୍ଟର 3 ଥାନାକୁ କିଛି କର୍ମଚାରୀଙ୍କୁ ଡକାଯିବାକୁ ନେଇ ବିରୋଧ କରାଯାଇଛି। ସେମାନଙ୍କ ସମସ୍ୟା ଏନ୍ଆଇଟି ପରିସରରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଦାବି କରିଛନ୍ତି ସୁରକ୍ଷା କର୍ମଚାରୀ। ଏନେଇ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନରେଶ ଚନ୍ଦ୍ର ବିଶ୍ୱାଳ, ଏନ୍ଆଇଟିର ସିକ୍ୟୁରିଟି ସୁପରଭାଇଜର।
କଣ ହେଲା ବର୍ତ୍ତମାନ ଆପଣ
ସେ ଆମର ଏନ୍ଆଇଟିରେ ବିନା ମତଲବରେ ଓଡ଼ିଆ ପିଲାକୁ ବାହାର କରୁଛନ୍ତି। ଜଣେ ବିହାରୀ ଏସବୁ ଅଛି ଆମର, ସେ ସବୁବେଳେ ରିଜିଡ୍ ହେଉଛି, ଓଡ଼ିଆ ପିଲା ଏଠୁ ପଳାନ୍ତୁ।
କଣ ନାଁ ତାଙ୍କର?
ଦୀପକ କୁମାର ସିଂ। ଆଉ ତାକୁ ଏନ୍ଆଇଟିର ଯିଏ ବି ଅଛି କ୍ଲାଏଣ୍ଟ, ସିଏ ବି ତାକୁ ସପୋର୍ଟ କରୁଛି ବିନା ମତଲବରେ। କିଛି ଚୋରି ଜିନିଷ ହେଲେ ସେ ବାହାର କରିଦେଉଛି, ଇନଚାର୍ଜକୁ ପ୍ରେସର କରୁଛି ଯେ ଆମେ ସୁପରଭାଇଜର ଅଛୁ, ତମେ ପିଲାମାନଙ୍କୁ ବାହାର କର, ଆମ ଥ୍ରୁରେ ସେ ପିଲାମାନଙ୍କୁ ବାହାର କରୁଛି। ଆମେ ମନା କଲେ ସେ ଆମ ଉପରେ ରିଜିଡ୍ ହେଉଛି।
କଣ କାରଣ ଏଇଟା?
ସେ ସବୁ ଜିନିଷ ଅଲ୍ ଟୋଟାଲ ଝିଅ କେସ୍ ହଉ, ଚୋରି କେସ୍ ହଉ, ପଇସା କେସ୍ ହଉ, ସବୁ କେସ୍। ପଇସା ବି କହୁଛନ୍ତି, ପଇସା ବି ଦିଅ, ଇଏ ଦିଅ, ତାର ବ୍ରାଞ୍ଚରୁ ପଇସା ଖାଉଛନ୍ତି। ଆଉ ଯଦି ଆମେ ଆମ ପିଲାମାନେ, ଜୁନିୟର ପିଲା, ଆମ ଓଡ଼ିଶା ପିଲାକୁ ସପୋର୍ଟ କଲେ, ତମେ କାହିଁ ସପୋର୍ଟ କରୁଛ, ଇଏ କରୁଛ, ସବୁବେଳେ ରିଜିଡ୍ ହେଉଛି।
ତ ଆପଣମାନଙ୍କଠୁ କିଛି ପଇସା ମଗା ହେଇଛି?
ହଁ, ପଇସା ତ ଆମର କଟୁଛି, ମାସକୁ 2-2 ହଜାର କଟୁଛି।
କଣ ପାଇଁ?
ସେ ବ୍ରାଞ୍ଚ ବାଲା କଟୁଛି। ମନା କଲେ ସେ କହୁଛନ୍ତି କ୍ଲାଏଣ୍ଟ କଥା ହଉଛି।
କାରଣ କିଛି ଥିବ?
କାରଣ କହୁନାହାନ୍ତି, କିଛି କହୁନାହାନ୍ତି।
पे स्लिप में लिख देता है आधा डायरेक्शन।
ଅଦର ଡିରେକ୍ସନ ପେ ସ୍ଲିପ୍ ପାଖରେ ଅଛି।
ଏବେ ଥାନାରେ କ'ଣ କହିଲେ? ଥାନା ଯାଇଥିଲେ?
ଥାନାରେ ଏବେ କହିଲେ ତମେ, ଆମେ ଏନ୍ଆଇଟି ଝଗଡ଼ା କରୁନଥିଲୁ, ମିଟିଂ ଚାଲିଥିଲା। ଆମେ ଡାକିଲେ, ଆମର କେହି ଗଲେନି ବାହାରକୁ। ତାପରେ ବାଧ୍ୟ ହେଇନି ଥାନାରେ ଆମ ନାଁରେ ଏଫଆଇଆର ଦେଇଥିଲେ। ଆମେ ଆସିଲା ପରେ ଏଇଟା ସେ କହୁଛନ୍ତି ଆଉ ତମେ ଝଗଡ଼ା କର। ଆମେ ତ ଝଗଡ଼ା ହିଁ କରୁନଥିଲୁ, ଆମେ ମିଟିଂ ଗୋଟେ କରୁଥିଲୁ।
ବର୍ତ୍ତମାନ କଣ କହିଲେ?
ବର୍ତ୍ତମାନ ସେ କହିଲେ ଲେଖିକି ଦେବା ପାଇଁ, ତମେ ଥାନାରେ ମାନେ କ୍ଲାଏଣ୍ଟରେ ଝଗଡ଼ା କରିବନି ଏନ୍ଆଇଟିରେ। ବାହାର କରିବା ପାଇଁ ଯେତିକି ଇନଚାର୍ଜ ଅଛନ୍ତି ସମସ୍ତଙ୍କୁ ବାହାର କରିଦେବୁ, ଆଉ ସବୁ ପିଲାଠୁ ପଳେଇବ, ବାହାର କରିଦେବୁ କହୁଛନ୍ତି ଏନ୍ଆଇଟି।
ତ ବର୍ତ୍ତମାନ ତମମାନେ ସବୁ କଣ କରିବେ?
ଆମେ କ'ଣ ପାଇଁ ବାହାରିବୁ? ଆମେ ଓଡ଼ିଶାରେ ରହିଛୁ, ଆମେ ଓଡ଼ିଶାରେ ହିଁ ଜବ୍ କରିବୁ ନା। ଆମକୁ ଯାହା ବି ଅଛି ଆମକୁ ନିଆ ଦରକାର। ଆମେ କାହିଁ ବାହାର କରିବୁ? କରୋନାରେ ଆଜିକି 2 ବର୍ଷ ହେଲା ଡ୍ୟୁଟି କଲୁ, ଆମେ କାହିଁ ଓଡ଼ିଶାରୁ ବାହାରେ ଯିବୁ, ବାହାର ଡ୍ୟୁଟି କରିବୁ?
କରିଦଉଛନ୍ତି କଣ ପାଇଁ ଏ ସମୟରେ ବାହାର?
କରୋନାରେ ଯେତେବେଳେ ଆମେ ଡ୍ୟୁଟି କଲୁ, ଆମେ କାହିଁ ବାହାରେ ଯାଇନା ବାହାରେ
ପଜିଟିଭ ହେଇଗଲେ।
मतलब में खाली भगा रहा है, कुछ भी प्रॉब्लम नहीं हो रहा है, बिना मतलब में भगा दे रहा है। अभी हम एनआईटी के अंदर काम करते हैं, बिना मतलब में भगा दे रहा है, सिक्योरिटी में काम करते हैं।
कहाँ काम करते हैं?
और दो पैसा के लिए हम लोग बंगाल से आए हैं काम करने के लिए, यहाँ से भगा देगा तो हम कहाँ जाएंगे? मेरा 3 लाख रुपए लोन हुआ है जी।
नोटिस किए थे आपको काम चलाने से पहले?
नहीं, कुछ भी नोटिस नहीं। हमको 6 दिन से बैठा दिया है, अभी तक एक दिन में ड्यूटी भी नहीं दिया, 6 दिन से बैठा दिया है। हमें 3 लाख रुपया लोन लिया हूँ। अभी यहाँ से कहाँ जाएंगे? हम लोग को बोल रहे हैं कि दूसरा जगह ड्यूटी देंगे। कभी ऐसा जगह पे ड्यूटी नहीं देता है, अच्छा जगह पे तो बोलता है कि अच्छा जगह ड्यूटी देंगे, लेकिन कभी ड्यूटी नहीं देता है। लेकिन हम 3 लाख रुपया लोन कहाँ से मिटाएंगे? हमारे घर में कमाने वाला कोई नहीं है।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।